ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ ଆଉ ମୁଇଁ ବହୁତ ବଢ଼ିଆ ଅଛେଁ। ଆପଣମାନକେ ଗୋଟେ ଫ୍ରେଶ୍ ଭ୍ଲଗ୍, ମର୍ଣ୍ଣିଂ ବାଲା ଭ୍ଲଗ୍ରେ welcome କରୁଛେଁ। ତ ଯେନ୍ତାକି ଆପଣମାନକେ ସାଙ୍ଗେ ମୁଇଁ ତ ସେୟାର କରିଛେଁ ଯେ କାର୍ତ୍ତିକ ମାସ ଯେନ୍ଟାକି ଷ୍ଟାର୍ଟ ହେଇଗଲା ମୋରଟା ବୋଲିକିନା। ତ ଷ୍ଟାର୍ଟ ହେଇଗଲା ମୋରଟା ବୋଲେ ମୁଇଁ ପଞ୍ଚୁକ ନି ବୋଲେ କାର୍ତ୍ତିକ ମାସଟା ମୁଇଁ ନି ଗାଧବାର୍, ବାକି ଚେଷ୍ଟା କରୁଛେଁ ସକାଳୁ ଉଠିକିନା ଜଲ୍ଦି ଗାଧି ଦେବାର୍ ଲାଗି ଆରୁ ମନ୍ଦିର ଯିବାର୍ ଲାଗି। ମନ୍ଦିର ଯିବାର୍ ରିଜନ୍ ବି ହଉଛି ଯେ ଯେହେତୁ ଚିକଲୁ ସ୍କୁଲ ଯାଏସି, ତ ଗାଡ଼ି ଧରିକିନା ହଜବେଣ୍ଡ ଛାଡ଼ି ଦେସନ୍, ତ ମୁଇଁ କାଁ ହେଲା ଯେ ନି ଯିମି ବୋଲି ମୁଇଁ ପଲାସି। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜିର୍ ଦିନ ମୁଇଁ କେନ୍ତା ଷ୍ଟାର୍ଟ କଲି, କାଣା କଲି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏଇଟା ସକାଳ ପାଇଥିଲା ବୋଲେ ଏଇଟା ହେଇଥିଲା 4:30। ମୁଇଁ ଉଠଲି, ପାନି ପିଇଥିଲି, ଚିକଲୁକେ ଟିକେ ଗେଲ କରିଦେଇଥିଲି। ହଜବେଣ୍ଡ କାଲି ରାତି ଟିକେ ଲେଟ୍ ନାଇଟ୍ ଆସିଲେ ବୋଲେ ବାଲିଗୁଡ଼ା ଯାଇଥିଲେ। କାଲିର କଥା କହିମି ବୋଲେ ମୋତେ କାଲି ବୋଲିକିନି ରାନ୍ଧିଥିବ ମୋର୍ ଲାଗି, ମୁଇଁ ଘରର୍ ଖାନା ଖାଇମି, ବାହାରଟା ନି ଖାଏଁ ବୋଲେ। ପ୍ରାୟ ଦିନ ଏକା ହଜବେଣ୍ଡ, ଯେନ୍ମାନେ ଆମର୍ ପର୍ସନାଲ୍ ଜାନିଛନ୍ ଆମ୍କେ ବୋଲେ ଜାନୁଥିବେ ଯେ ହଜବେଣ୍ଡ ବାହାରର୍ ଖାନା ପସନ୍ଦ ନି କରନ୍। ସେ ଯେନ୍ତା ହେଲେ ବି ଘରେ ଖାଇବାକେ ପସନ୍ଦ କରସନ୍। ବୋଇଲେ ସେ ଫୋନ୍ କଲେ ବୋଇଲେ ମୁଇଁ ତାଙ୍କୁ ବାରମ୍ବାର ଫିର୍ ପଚରାଲି ବୋଇଲେ କାଁ ହେଲା ଯେ ବୋଇଲେ ରିୟାନ୍ସି ଆମର୍ ବହୁତ କିଛି ପଠେଇ ଦେଇଥିଲା। ବାପା ପଠେଇ ଦେଇଥିଲେ, ଥେପଲା ଆଣିଥିଲେ ବାପା ବଲାଙ୍ଗୀରରୁ, ତାପରେ ଆରସା ପିଠା ଆଣିଥିଲେ ବାପା, ଫିର୍ ସିଙ୍ଗଡ଼ା ଆଣିଥିଲେ ବୋଇଲେ ସବୁ ରିୟାନ୍ସି ପଠେଇ ଦେଇଥିଲା। ତ ଆମେ ତିନି ମାଇପିଲା ଥିଲୁ ବୋଇଲେ ଆମେ ତିନି ଜଣ କାଲିକା ହେଟାକେ ଏକା ଡିନର୍ କରିଦେଲୁ। ତ ହଜବେଣ୍ଡକୁ ମୁଇଁ କହିଲି ଯେ ତମେ ନି ଆସ ବୋଇଲେ ମୁଇଁ ନି ରାନ୍ଧେ ବୋଲିକିନା। ତ ହଜବେଣ୍ଡ ହଁ ବୋଇଲେ। ତ ଆମେ ଆର୍ ନି ରାନ୍ଧିତେନ। ତାପରେ ସେ ବାହାରୁ ଖାଇକିନା 11:30 ବଜେ ଆସିଲେ ବୋଇଲେ ସେ ଆଇଲାକେ ହେଟା ତଲେ ଶୋଇ ଦେଇଥିଲି। ତାଙ୍କୁ ମୁଇଁ ଉଠଲି, ତାପରେ ତାଙ୍କୁ ଉଠାଲି, ଉଠାଇକିନା ତାଙ୍କୁ ଯ ଉପରେ ଶୋଇବ ଯ, ମୁଇଁ ଝାଡ଼ୁ ଝୁଡ଼ା ମାରମି ବୋଲାକେ ହଁ ବୋଇଲେ। ବୋଇଲେ ତଲେ ବୋଇଲେ ମୁଇଁ ବେଡ଼୍ ପାରିଦେବାକେ କଧରାଲି ଆର୍ ତଲେ ଉଛେଇ ଦେଇଥିଲି। ତ ଏଇଟା ମୁଇଁ ଉଠି ଯାଇଥିଲି। ଉଠିଲା ପରେ ପାଏନ୍ ପିଇଲି, ଯେନ୍ତା କହିଲି, ଝାଡ଼ୁ ଫାଡ଼ୁ ମାରଲି। ତ ଇ ଯେନ୍ ଟେବୁଲ୍ଟା ନି ଅଛି ଟିପୟ, ଇ ଟିପୟଟା ଛୁଆମାନେ ଘଷଡ଼ା ଘୁଷୁଡ଼ିକିନା ଖରାପ କରିଦେଇଥିଲେ। ତ ତାକେ ମୁଇଁ ରିୟୁଜ୍ଟା କରିଥିଲି ବେଲେ ଆମର୍ ଅର୍ପଲ୍ର ତାର୍ ବୁକ୍ ଷ୍ଟାଣ୍ଡ ଭଳିଆ ରଖିଥିଲି, ଯାହା ବହିପତ୍ର ରହିସି ହେନେ ରଖ୍ସି। ଆର୍ ଇ ମାର୍ଗଶିର ମାସ ହେଲେ ମୁଇଁ କିଚେନ୍କେ ଆଣି ପକାସି ଆର୍ ବାସନ ବର୍ତନ ଯେତେ ଲକ୍ଷ୍ମୀଙ୍କର ଯେତେ ଏକ୍ସଟ୍ରା ବାସନ ବର୍ତନ ସବୁ ହେନେ ରଖିଥିସି। ତ ହେଟା କେତେ ଦିନ ହେଲା ବେଶୀ ଓଭର ୱେଟ୍ ହେଲା କି କାଣା ହେଲା ମୁଇଁ ନି ଜାନ୍ବାର୍, ବାକି ପଡ଼ି ପଡ଼ି ଯାଉଥିଲା। ବୋଲେ କାଲିଠାନୁ ପଡ଼ିଥିଲା ଯେ ଭାବିଲି ଯେ ସକାଳ ହେଲେ ରଖ୍ମି ବୋଲିକିନା, ଆରୁ ହେଟା ସକାଳ ହେଲା ରଖ୍ଲି। ଯେନ୍ତାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଯେ ମତେ ରାତିର୍ କାମ ବହୁତ କଧରା ଲାଗ୍ସି, ସକାଳ କାମ ପଛେ କଧରା ନାଇଁ ଲାଗେ। ହଁ, ଆରୁ ଜଣେ ମତେ କହିଥିଲେ କାଁ ସାଗର କା ତାଙ୍କର୍ ନାଁ ବୋଲି, ସୁନିତା ସାଗର କାଁ ସାଗର ଗୁଟେ ଯେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଦିଦି, ତମର ବଡ଼ବାପା ଶ୍ୱଶୁର ଖରାପ ହେଇଯାଇଛନ୍ ଆର୍ ତମେ କାଁ ହେଲା ପୂଜା କର, ତମେ କେନ୍ତା ପୂଜା ଚଲଉଛ, ମନ୍ଦିର ଯାଉଛ, ସବୁ କରୁଛ ବୋଲେ ଯେ ହେଟା ଆମର୍ ବଡ଼ ବାପା ଶ୍ୱଶୁର ଖରାପ ହେଇଛନ୍ ଥୋଡ଼ି ବେଲେ ଥୋଡ଼ି ଆମର୍ ଶାଶୁ ଶ୍ୱଶୁର ସିନା ତାଙ୍କର୍ ଟାଇମ୍ ବେଲ୍କେ ହେନ୍ତା ନି କହେବାର୍ କଥା। ବାକି କହୁଛେ ବୋଇଲେ ବି ଆମେ ଯେତେବେଲେ ଆମେ କିରିୟା ଧର୍ମୁ, ମୋର୍ ବଡ଼ବାପା ଶ୍ୱଶୁର ଯେତେବେଲେ ବି ଖରାପ ହେଲେ ବୋଲେ ଆମେ ଯଦି କିରିୟା ଧରିଥିତୁ ବୋଲେ ଆମେ ବର୍ଷ ଯାକ ମାନିଥିତୁ। ତାଙ୍କର୍ ପିଲାମାନେ ଯେନ୍ଟା, ତାଙ୍କର୍ ପୁଅ ବୋହୂ ଯେନ୍ଟା, ସେମାନେ ସିନା ମାନବେ, ଆମେ କେନ୍ତା ମାନମୁ ନି ହେନ୍ତା ମାନମୁ କହ? ଆମର୍ ତ ଏକ୍ସଟ୍ରା ଘର୍ ଅଛେ, ଆମର୍ ଏକ୍ସଟ୍ରା ମହାପ୍ରଭୁ ଅଛି, ଆମର୍ ଏକ୍ସଟ୍ରା ଇଷ୍ଟ ଦେବତା ଅଛନ୍, ଆମର୍ ଏକ୍ସଟ୍ରା ସବୁ ହେଲାନ ନା। ତ ଆମେ କେନ୍ତା କିନା ବର୍ଷ ଯାକ ପୂଜା ନି କର୍ମୁ କହୁନ୍? ଯଦି ସେମାନେ ଯଦି ଆମେ ଯଦି ଆମର୍ ଶାଶୁ ଶ୍ୱଶୁର ଟାଇମ୍ ବେଲ୍କେ ସିନା ଆମେ ଯେହେତୁ ଆମେ କିରିୟା ଧରିଥିମୁ ବୋଇଲେ ଦୁଇ ଭାଇ ଯେହେତୁ ଅଛୁଁ ବୋଇଲେ ବଡ଼ଟା କିରିୟା ଧରଲେ ବି ସାନଟା ମାନମୁ, ଯେହେତୁ ଆମର୍ ସେମାନେ ଆମର୍ଟା ଏଇଟା ବି ଆମର୍ଟା ହଁ ବୋଇଲି ଯେ ବାକି ତାଙ୍କର୍ ତ ପୁଅ ବୋହୂ ଅଛନ୍ ନା, ତ ଆମେ କାଁ ହେଲା ଯେ ଏଇଟା ମାନିଯିମୁ କହୁନ୍? ତ ହେଥିର ଲାଗି ଏକା ଆମର୍ ଇନେ ହେନ୍ତା ରୁଲ୍ ନାଇଁନ କି ମୋର୍ ମା ଘରେ ବି ହେନ୍ତା ରୁଲ୍ ନାଇଁନ। ମୋର୍ ମା ଘରେ ବି ଇତେ ମୋର୍ ଗଲାଥର ମୋର୍ କାକି ଯେନ୍ ଖରାପ ହେଲେନି କେଁ, ମୋର୍ କାକି ଖରାପ ହେଲାକେ ମୋର୍ ମା ମାନେ ତ ପୁଅ ଜିନ୍ତିଆ କେତେ ଦିନ 8-10 ଦିନ ପରେ ଏକା ପୁଅ ଜିନ୍ତିଆ କଲା ବେଲେ ପୁଅ ଜିନ୍ତିଆ କର୍ବାର୍ ଲାଗି ସବୁ ସାମାନ ରେଡ଼ି କରିଥିଲେ ଯେ ଖାଲି ବୋଲିକିନି ତିନ୍ ପକ୍ଷ ପଲାଲା ପରେ ସବୁଟା କର୍ବ ବୋଇଲାକେ କିଏ କିଏ ମାନିଥିଲେ, କିଏ କିଏ ନି ମାନିଥିଲେ। ମୋର୍ ମା ଖାଲି ପୁଅ ଜିନ୍ତିଆ ଖାଲି ନି ମାନି, ବାକି ସବୁଟା କରିଥିଲା। ପୁଅ ଜିନ୍ତିଆ ନି ମାନି ବୋଇଲେ ହେଟା ନ ଖରାପ ହେଇଥିଲେ କିନି 8 ଦିନ ନି ହଉତି ବେଲେ ପୁଅ ଜିନ୍ତିଆ ଖାଲି ନି କରି, ବାକି ତିନ୍ ପକ୍ଷ ତକ୍ ଆମର୍ ଘରେ ନି ମାନତି। କାଁ ହେଲା ଯେ ବୋଇଲେ ଖରାପ ହେଲା ଲୋକ୍ ତ ସିଆଡ଼େ ଖରାପ ହେବେ କହୁନ୍। ବାକି ଆମର୍ ଫିର୍ ଘର୍ ଅଛେ, ଦେବତା ଅଛେ, ଆମର୍ ପୂଜା ପାଠ ମାନସିକ ସବୁ କିଛି ଆମର୍ ଏକ୍ସଟ୍ରା ଅଛେ ନା। ତ ମୋର୍ କଥା ଯଦି କାହାକେ ଖରାପ ଲାଗଲା ସେମାନକେ ଫିର୍ ସରି, ବାକି ଇଟା ହଉଛେ ରୁଲ୍। ଯେହେତୁ ଆମର୍ ମହାପ୍ରଭୁ କେନ୍ତା କରି ଭୁକେ ରହିବେ କହୁନ୍ ଗୁଟେ ବର୍ଷ ତକ୍? ତ ଏଇଟା ଦେଖିପାରୁଥିବେ, ହେଟା ମୋର୍ ସବୁ କାମ ସରିଥିଲି, ଦୁଆର ଦୁରି ସବୁ ଝାଡ଼ୁ ମାରିଥିଲି, ତାପରେ ଧୁଇଥିଲି। ଧୁଇଲା ପରେ ଏଇଟା ମୁଇଁ ଏକ୍ସରସାଇଜ୍ କରିଥିଲି। କାଲି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ନା ମୁଇଁ ଏକ୍ସରସାଇଜ୍ ନି କରି ବୋଲିକିନା, ତ ଆଜି ଭାବିଲି ଯେ ଆଜି କିଛିଟା ଏକ୍ସରସାଇଜ୍ କର୍ମି ବୋଲିକିନା।
ଆରୁ ଇଟା ଏକ୍ସରସାଇଜ୍ ହେଲା ପରେ ଦେଖିପାରୁଥିବେ, ସକାଳ ଟିକେ ପାହିଲା ଭଳିଆ ହେଲାନ ବୋଲେ ସୂର୍ଯ୍ୟ ଇହାଦେ ଉଦୟ ହେବାର୍ ଲାଗି ଅଛନ୍। ବାକି ଇତାର ଇ ଟାଇମ୍ରେ ହେଇଥିଲା ମାତ୍ର 5:40 ହେଇଥିଲା। ଆଉ ଏଇଟା ଦିଶୁଛେ ହେନ୍ତା ଉଜାଲା ଦିଶୁଛେ, ବାକି ଅନ୍ଧିରିଆ ଅନ୍ଧିରିଆ ଦିଶୁଥିଲା। ମୋବାଇଲର କ୍ୱାଲିଟି ଲାଗି ହେତେ ବଢ଼ିଆ ଦିଶୁଛେ। ଆମେ ଏଥର ଆମେ ବୋଲେ ଆମେ ପ୍ରାୟ ଥର ପ୍ରାୟ ଟାଇମ୍ ଏକା ବାରିଆଡ଼ଟା ସଫା କରିଦେସୁଁ ବେଲେ ହେଥିର ଲାଗି ଏକା ଏଇଟା ସଫା ହେଇଯାଇଛେ ଏକା ବୋଇଲେ। ଏଇଟା ମୁଇଁ ବାରିଆଡ଼କେ ଦେଖିପାରୁଥିବେ, ଏଇଟା ଫୁଲ୍ ତୁଲି ପଲେଇ ଯାଇଥିଲି। ନାହେଲେ ତ ଯେନ୍ ଗଲା ଥର ଯେନ୍ ଇଥର ଯେନ୍ ରାକ୍ଷୀ ଦିନ ସାପ୍ ବାହାରିଲା, ମୋତେ ସେ ଦିନ ଠାନୁ ମୋତେ ବହୁତ ଡର ଲାଗ୍ସି। ଆଉ ତାର୍ ଭିତରେ ଏଇଟା ଗାଧିକିନା ପଲେଇ ଆସିଲି। ଗାଧିକିନା ଆସିଲା ପରେ ମୁଇଁ ଏଇଟା କରି ଯାଇଥିଲି ମୁରୁଜ। ମୁରୁଜ ଦେଖୁନ୍, ଯେନ୍ ଇଟା ବି ସମସ୍ତେ କହିବେ, କାର୍ତ୍ତିକ ଗାଧଲା ପରେ କାର୍ତ୍ତିକ ଗାଧୁଛ ଯେ ମୁରୁଜ କରୁଛ କେନ୍ ଦିଦି ବୋଲବେ। ତ ମୁଇଁ କାର୍ତ୍ତିକ ଗାଧୁଛେ ଯେ ମୁରୁଜ କରୁଛେ ହେନ୍ତା ନି ବୋଲବାର୍, ବାକି ମତେ ଭଲ୍ ଲାଗ୍ଲା। ମୁଇଁ ଯେହେତୁ 2 ଦିନ ହେଲା ଜଲ୍ଦି ଜଲ୍ଦି ଗାଧି ଦଉଛେଁ ବୋଲେ ଘରେ ଟିକେ ମୁରୁଜ ପଡ଼ିଥାଉ, କାଁ ହେଲା। କାର୍ତ୍ତିକ ମାସ ତ ମା ଲକ୍ଷ୍ମୀଙ୍କର ମାସ ନା, ଯେହେତୁ ଶରଦ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଜନ୍ମ ହେଇଛନ୍, ତ ବାହାରେ ଟିକେ ଝୁଟି ପକାଲେ କ୍ଷତି କାଣା କହ? ତ ହେଥିର ଲାଗି ଏକା ମୁଇଁ ଝୁଟି ପକେଇଛି। ତାର୍ ମତଲବ ନାଇଁ ଯେ ମୁଇଁ ସବୁଦିନ ଉଠ୍ମି ଆର୍ ଝୁଟି ପକାମି, ମୁରୁଜ ଦେମି, ହେନ୍ତା ନାଇଁ ସେ। ମୁଇଁ ଯେତେ ଦିନ ମନ୍ଦିର ଯିମି ହେତେ ଦିନ ଦେମି। ଆର୍ ଚେଷ୍ଟା କର୍ମି ସକାଳୁ ଟିକେ ଜଲ୍ଦି ଉଠିକିନା ଗାଧବାର୍ ଲାଗି ଚେଷ୍ଟା କର୍ମି। ଦିହି ପାଏନ୍ ଯଦି ଖରାପ ହେଇଯିବା ବୋଲେ ହେଟା ମୁଇଁ ନି କହିପାରେ। ଆଉ ଚଉରାରେ ଦେଲି ବୋଇଲେ ଦୁଆରେ ଦେମି, ଚଉରାରେ କାଁ ହେଲା ଯେ ନି ଦେମି ବୋଇଲେ ହେଟା ତୁଳସୀ ଚଉରାନେ ଟିକେ ଭଲିଆ ଦେଇ ଦେଇଥିଲି। ଆଉ ଜଣେ ମୋତେ ପୂଜାର କଥା କହିଥିଲେ କାଲିକା, ସେମାନେ ବି ମୋର୍ ଭିଡ଼ିଓ ସବୁଦିନ ଦେଖସନ୍। ତ ପହିଲା କଥା ତ ଯେନ୍ମାନେ ଭିଡ଼ିଓ ଦେଖୁଛ ସମସ୍ତଙ୍କୁ thank you so much. ଆର୍ ଟିକି ନିକିକିନା ଦେଖୁଛ, ମୋତେ ହେଥିର୍ଲାଗି ବହୁତ ଖୁସି ଲାଗ୍ସି। ମୁଇଁ କାଲି ରିପ୍ଲାଏ ଦଉଥିଲି ନ, ବଟ୍ ରିପ୍ଲାଏ ଯଦି ମୁଇଁ ମେସେଜ୍ ଥ୍ରୋରେ ଦେମି ବୋଲେ କାଁ ହେସି, ଟାଇପ୍ ଅଲଗା ହେସି, କହେବାର୍ଟା ଗୋଟେ ଅଲଗା ରହିସି। ତ ଭାବିଲି ଯେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେମି ବୋଲିକିନା। ତ ଫାଷ୍ଟ ମୁଇଁ ହେନ୍ତା ଏକା କର୍ସି, ଫାଷ୍ଟ ସୂର୍ଯ୍ୟଙ୍କୁ ଏକା ପାଣି ଦେସି। ଲାଷ୍ଟ ଭିଡ଼ିଓରେ ବି ମୁଇଁ ହେନ୍ତା କରିଥିଲି। ଫାଷ୍ଟ ତ ମୁଇଁ ଗାଧିକିନା ପଲେଇ ଆଇସି। ଗାଧିକିନା ଆସିଲା ପରେ ନିକେ ଡାଇରେକ୍ଟ ଏଇଟା ପାଣି ଛିନିକିନା ମୁଇଁ ସୂର୍ଯ୍ୟଙ୍କୁ ପାଣି ଦେଇଦେସି। ପାଣି ଦେଲା ପରେ ଯାଇକିନା ମୁଇଁ ଭଗବାନକେ ଉଠେଇ ଯାଏସି, ନହେଲେ ହେତେବେଲେ ତକ୍ ଭଗବାନଙ୍କୁ ନେଇ ଉଠେଇଥାଏ। ପାଣି ଦେସି, ପାଣି ଧରିକିନା ଫେର୍ ଗଡ଼ୁରେ ହଉ କି ବାଲ୍ଟିରେ ହଉ କି ଗିଲାସ ଯାଏଁଥି ବି ହଉ, ପୂଜା ଗିଲାସ ବେଲେ ବି ପୂଜା ଗିଲାସରେ ପାଣି ଧର୍ସି ଆର୍ ପୂଜା ରୁମ୍ ଖୁଲସି ଆର୍ ତାପରେ ହେତକର୍ ଥାପଡ଼ି ମାରି ମାରିକିନା ଉଠାସି। ଏଇଟା ହଉଛି ମୋର୍ ରୁଲ୍। ଆଉ ତାପରେ ଯାଇକିନା ଘର ଯାକ ସବୁଆଡ଼େ ଗଙ୍ଗା ଜଲ୍ ବି ଝିଟ୍ସି, ଯେନ୍ଟାକି ଆପଣମାନେ ମୋର୍ ପାଷ୍ଟ ଭିଡ଼ିଓ ମାନକେ ଗଲେ, ପ୍ରିଭିୟସ୍ ଭିଡ଼ିଓକେ ଗଲେ ଦେଖିପାରିବେ ଯେ ଘର ଯାକ ସବୁଆଡ଼େ ମୁଇଁ ଗଙ୍ଗା ଜଲ୍ ଝିଟ୍ଲେ ଯାଇକିନା ମୋର୍ ପୂଜା କାଜ ଷ୍ଟାର୍ଟ କର୍ସି କି ମୋର୍ ଯାହା ବି ହଉ ଷ୍ଟାର୍ଟ କର୍ସି। ତାପରେ ଯେନ୍ଟା ପାଣି ଆନ୍ସି, ସେ ପାଣିରେ ଏକା ମୁଇଁ ଗଙ୍ଗା ଜଲ୍ ମିଶେଇ ଦେସି। ଆର୍ ସେଇ ଗଙ୍ଗା ଜଲ୍ରେ ଏକା ଗିଲାସରେ ଟିକେ ଭଳିଆ କାଢ଼ିକିନା ତୁଳସୀ ପତ୍ରଟେ ନେଇକିନା ତାକେ ସବୁଆଡ଼େ ଭଗବାନଙ୍କୁ ପହେଲା ସ୍ନାନ ସରେଇକିନା ସବୁଆଡ଼େ ଝିଟି ଦେଇଥିସି। ତ ଏଇଟା ହଉଛି ମୋର୍ ପୂଜା ରୁଲ୍। ଇଟା ହେନ୍ତା କିନା ଏଇଟା ପୂଜା କରିଥିଲି। ଆଜି ଫୁଲ୍ ନିକେ ମୁଇଁ ତୁଲିଗଲି ନି ବୋଇଲେ ମୁଇଁ ତୁଲିଗଲାକେ ମୁଇଁ କେତେଟା 5ଟା କି 7ଟା ନ ଫୁଲ୍ ପାଇଲି ଯେ ଦେଖିପାରୁଥିବେ 3ଟା ଫୁଲ୍ ଦେଇଛେଁ ଭଗବାନ ମାନକେ। ରାଧା କୃଷ୍ଣଙ୍କୁ ତ ତୁଳସୀ ଅର୍ପଣ କର୍ସି ବେଲେ ଆଜି ଜଟ୍ ଗୁଟେ ଆନି ପକେଇଥିଲି, ତ ରାଧା କୃଷ୍ଣଙ୍କୁ ତୁଳସୀ ଜଟ ଦେଇଥିଲି। ଆଉ ଏଇଟା ଗୋଟେ ଲକ୍ଷ୍ମୀଙ୍କୁ ଦେଇଥିଲି, ଗୋଟେ ଦେଇଥିଲି ସର୍ବଦେବାଦେବୀଙ୍କୁ, ଆର୍ ଗୋଟେ ଦେଇଥିଲି ସାଇବାବାଙ୍କୁ ଏଇଟା ଦେଇଥିଲି। ଏଇଟା ହେନ୍ତା ମୁଇଁ ଏଇଟା ପୂଜା ମୋରଟା ଆଜି କରିଥିଲି। ବୋଲେ ଯେତ୍କି ହେବା ସେତ୍କିରେ କର୍ମା ବୋଲେ ସିନା। ଫୁଲ୍ ଯଦି ମୁଇଁ ଖୋଜି ଯାଇଥିତି ବୋଲେ ପୁରା ସକାଳ ପାଇଥିତା। ସକାଳ ପାଇଥିତା ବୋଲେ କାଣା ହେବା କି ମୋର୍ ଛୁଆମାନଙ୍କର ଇଆଡ଼େ, ମୋର୍ ଛୁଆମାନଙ୍କର ଚିକଲୁର ଇଆଡ଼େ ଟିଫିନ୍ ବନେଇ ନି ପାରେନ, ଲେଟ୍ ହେଇଯିମି, ଯେହେତୁ ତାକେ ଯିବାକେ ଥିସି 7 ବଜେ। ତ ହେଥିର ଲାଗି ମୁଇଁ କେନ୍ତା ଆର୍ ପୂଜା କର୍ମି, ଶାନ୍ତିରେ କର୍ମି ବୋଲେ ଭଲ୍ ଲାଗ୍ସି। ଇଆଡ଼େ ଫୁଲ୍ ଫୁଲା ତୁଲି ଯିମି ବେଶୀ ଦୁରିଆକେ, ଆର୍ ଫିର୍ ପୂଜା କଲା ବେଲ୍କେ 5 ମିନିଟ୍ ଦେମି, ତାର୍ ଅପେକ୍ଷା ବରଂ ସେ ଟାଇମ୍ଟା ମୁଇଁ ପୂଜାରେ ନେସି। ତ ହେଥିର ଲାଗି ଏକା ମୁଇଁ ଫୁଲ୍ ଏଥିରେ ଏକା କାମ୍ ଚଲେଇଥିଲି। ଆଉ ଏଇଟା ଧୂପ ଦୀପ ଦେଲା ପରେ ଭୋଗ ଦେଇଥିଲି। ଭୋଗ ଦେଲା ପରେ ଆଳତି ସବୁଆଡ଼େ ଏଇଟା ଦେଖେଇ ଦେଇଥିଲି।
ଆରୁ ଇଟା ମୁଇଁ ତାପରେ ଇଟା କିଚେନ୍ ଏଣ୍ଟ୍ରି କରିଥିଲି। କିଚେନ୍କେ ଏଣ୍ଟ୍ରି କରିଥିଲି ବେଲେ କାଲି ରାତିରୁ ଚିକଲୁ ବେଲା ମତେ ଯେ ଭେଜିଟେବୁଲ୍ ପରଟା ନେମି। ତ ଆଜି ତ ସଟରଡେ, ଏବେଟା ଆଜି ଭେଜିଟେବୁଲ୍ ପରଟା ନେଇ ନେରେ, ମୁଇଁ କାଲ୍କେ ବନେଇଦେମି ବେଲି। ବୋଇଲେ ସେ ହେଟା ହଁ ବୋଲିଥିଲା। ତ ଆଜି କାଣା କରିଦେମି ରେ ବୋଇଲା କି ସୁଜି କରିଦେବ ବୋଇଲା। ତ ଏଇଟା ହଜବେଣ୍ଡକୁ 6:30 ହେଇଥିଲାନ ଯେହେତୁ, ହଜବେଣ୍ଡକୁ ଉଠ ଯେ ଆମେ ତମେ ଚିକଲୁକେ ନେଇ ଛାଡ଼ବ, ମୁଇଁ ବି ମନ୍ଦିର ଯିମି ବୋଇଲି। ତ ସେ ବୋଇଲି ମତେ ଚାହା ବସେଇ ଦିଅ ବୋଇଲି। ତ ଗୁରସ୍ ତ ନେଇନ, ଯେହେତୁ ଆମେ ଇହାଦେ ଆମର୍ ଗୁରସ୍ ଯେନ୍ଟାକି ଲଗାନି ବନ୍ଦ କରାହେଇଛେ ବୋଇଲେ ଛଡ଼େଇ ଦେଇଛେ ତାଙ୍କର କ୍ଷୀର ବୋଇଲେ ହେଥିର ଲାଗି ଓମଫେଡ଼ ଆନସନ୍। ତ କାଲି କାଁ କରିଥିଲି, ଓମଫେଡ଼ ନି ଆନତି କାଲି, ଯେହେତୁ ହଜବେଣ୍ଡ ବାଲିଗୁଡ଼ା ଗଲେ କି ନି, ଓମଫେଡ଼ ଆନବାକେ ଭୁଲିଗଲେ। ତ କ୍ଷୀର ନିନ ବୋଇଲେ କି ଲାଲି ଚା ବସ ବୋଇଲେ, ବୋଇଲେ ହେଟା ଲାଲି ଚାହା ବସେଇ ଦେଇଥିଲି। ଆର୍ ଇଆଡ଼େ ସୁଜି ଭାଜୁଥିଲି। ଆରୁ ସୁଜିର ପ୍ରୋସେସ୍ ଯଦି କହେମି ବୋଇଲେ ମୁଇଁ ସକାଲେ ଛୁଆମାନକେ ପୁରା ସିମ୍ପଲ୍ ହିସାବେ ଦେସି। ତେଲ୍ ଟିକେ ଭଲିଆ ଦେଇଦେସି ଆର୍ ସୁଜି ପକେଇଦେସି, ହଲ୍ଦି 1 ପିଞ୍ଚ ଦେଇଦେସି, ଚିନି ଟିକେ ଭଲସେ ଦେଲେ କାଣା କି ଛୁଆମାନେ ବଢ଼ିଆ ସେ ଖାଇବେ, ହେଥିର୍ଲାଗି ଚିନି ଟିକେ ଭଲସେ ଦେସି, ନୁନ୍ ଟିକେ ଭଲିଆ ଦେଇଦେସି। ତ ହେନ୍ତା କିନା ହେଟା ମୁଇଁ ସୁଜି ବନାସି। ଏଇଟା ନେଇକିନା ଏଇଟା ହଜବେଣ୍ଡକୁ ଦେଇଥିଲି ଚାହା। ଆର୍ ଚାହା ଦେଲା ପରେ ନିକେ ମୋର୍ ସୁଜି ବି ରେଡ଼ି ହେଲା ବୋଲେ ମୁଇଁ ତାକେ ଭର୍ତ୍ତି କରିଦେଇଥିଲି ଟିଫିନ୍, ବୋଲେ ଥଣ୍ଡା କରିକିନା ଟିଫିନ୍ ବକ୍ସରେ ପ୍ୟାକ୍ କରିଥିଲି। ଆରୁ ଆମର୍ ଚିକଲୁର ନୂଆ ନଖରା ଯେ ତାର୍ ନଖରା ହଉଛେ ସ୍ୱେଟର୍ ପିନ୍ଧମି। ତ ମମି, ମୁଇଁ ସ୍ୱେଟର୍ ପିନ୍ଧମି ବେଲା ଯେ ହଇରେ ବେଟା, ଶୀତ୍ କରୁଛେ, ସ୍ୱେଟର୍ ପିନ୍ଧବୁ କେଁ ବୋଇଲି ଯେ ନାଇଁ, ମୁଇଁ ପିନ୍ଧମି ବେଲା। ତ ବଡ଼ା କଷ୍ଟେ ହେଟା ତାକେ ବୁଝାଲି ବୋଇଲେ ସେ 2 ଦିନ ହେଲାନ ନିକେଁ ବୋଇଲେ 18 ତାରିଖ ଯେନ୍ ସ୍କୁଲ୍ ଖୁଲ୍ଲା, 18 ଆର୍ 19 ତାରିଖ 2 ଦିନ ହେଲା ମତେ ସ୍ୱେଟର୍ ଲେ ହଇରାଣ କରୁଛେ। ଶୀତ୍ ନି କରିକିନା ସ୍ୱେଟର୍ ଦେବାଟା କିଛି ନି। ସେ ଅର୍ପଲ୍ ଗୁଟେ ଥର ହେନ୍ତା କରିଥିଲା, ବର୍ଷା ନି ହଉତି, ଛତା ଧରଲା, ରେନିକୋଟ୍ ଧରଲା, ପୁରା ଟାଏଁ ଟାଏଁ ଖରାରେ ରେନିକୋଟ୍ ପିନ୍ଧଲା, ଛତା ଘୋଡ଼େଇ ହେଲା ବୋଇଲେ ଛତା ଧରଲା ଆର୍ ସ୍କୁଲ୍ ଯାଇଥିଲା। ତ ହେନ୍ତା କଥା। ତ ହସ୍ବେ ବୋଇଲି, ତ ଏଇଟା ତୋତେ ହସି ପକାବେ ରେ ସମସ୍ତେ, ଆର୍ ତୁଇ ହେନ୍ତି ସ୍ୱେଟର୍ ପିନ୍ଧିକିନା ଯିବୁ ଶୀତ୍ ନି କଲା ବେଲକେ ବୋଇଲାକେ ହଁ ବୋଇଲା, ଏଇଟା ବୁଝଲା। ଆର୍ ତାକେ ଆଜି ମୁଇଁ ଏଇଟା ଦେଇଥିଲି ଚୁଡ଼ା, ଚିନି, ବିସ୍କୁଟ୍। କାଲି ମୋର୍ ମା ଚୁଡ଼ା ପଠେଇ ଦେଇଥିଲା। ବୋଇଲେ ଆମର୍ ଇନୁ ଚୁଡ଼ା ମୁଇଁ ପ୍ରାୟ ଟାଇମ୍ ନିକେ ମୁଇଁ ଚୁଡ଼ା କେବେ ନି କିଣେ, ମୋର୍ ମା ଏକା ସବୁଦିନେ ପଠାସି। ଚୁଡ଼ା ଡ୍ୟୁଟି ହଉଛି ମୋର୍ ମା'ର, ମୁଇଁ ଚୁଡ଼ା କେବେ ଏକ୍ସଟ୍ରା ନି କିଣେ। ତ ଆଜି ଚିକଲୁକେ ଚୁଡ଼ା, ଚିନି, ବିସ୍କୁଟ୍, ଆଜି ବୋଲି ନି ସେ ମୋର୍ ଚିକଲୁର ରେଗୁଲାର ଖାନା ହଉଛେ ଚୁଡ଼ା, ଚିନି, ବିସ୍କୁଟ୍। ତାକେ ଚୁଡ଼ା ଚିନି ଟିକେ ଖୁଏଇ ଦେଇଥିବ ବୋଇଲେ ନିକେ ସେ ବ୍ରେକଫାଷ୍ଟ କରୁ ନି କରୁ, ସ୍କୁଲ୍ ନେ ଟିଫିନ୍ ଖାଉ ନି ଖାଉ, କିଛି ଫରକ୍ ନି ପଡ଼େ। ବୋଇଲେ ହେଥିର ଲାଗି ଏକା ମୁଇଁ ଦମ୍ଭିଲା ଖାନା ଟିକେ ଖୁଏଇକିନା ପଠାସି। ତ ଏଇଟା ହଜବେଣ୍ଡ ଗାଧି ପଲେଇଥିଲେ କିନି, ମୋର୍ ପାଖେ ଟିକେ ବେଶୀ ଟାଇମ୍ ଥିଲା ବୋଇଲେ ଅଲତା ଟିକେ ମାଖି ଦେସିକା ବୋଇଲି, ଆର୍ ଏଇଟା ଅଲତା ମାଖିଦେଇଥିଲି। ଆପଣମାନେ ଜାନିଛନ୍ କି ନି ଯେ ମତେ ଅଲତା ବହୁତ ପସନ୍ଦ। ମୁଇଁ ଅଲତା ମାଖବାକେ ବହୁତଟେ ପସନ୍ଦ କର୍ସି ଆର୍ ଚେଷ୍ଟା କର୍ସି ଯେ ମୋର୍ ପାଦର୍ ଅଲତା ଛାଡ଼ବାର୍ ଆଗରୁ ନିକେ ମୁଇଁ ଅଲତା ମାଖବାର୍ ଲାଗି। ତ ଏଇଟା ହେଲାନି ହେଲେ ଏବେ ଟିକେ ଇଆଡ଼େ ସିଆଡ଼େ ଟାଇମ୍ ନି ହେଇକିନା ନିକେ ଉଠବାର୍ ଯଦି ଲେଟ୍ ହେସି କିନି ସବୁ ଲେଟ୍ ହେସି। ତ ହେଥିର୍ ଲାଗି ଉଠବାର୍ ଜଲ୍ଦି ଉଠୁଛେଁ ବୋଇଲେ ସବୁ କାମ୍ ଜଲ୍ଦି ହେଇଯାଉଛେ। ଲକ୍ଷ୍ମୀ ମନ୍ଦିର। ଆଉ ଏଇଟା ତାପରେ ଆମେ ପହଞ୍ଚିଥିଲୁ ମନ୍ଦିର। ତ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କ ମନ୍ଦିର। ଗଲା ବର୍ଷ ମା ଲକ୍ଷ୍ମୀଙ୍କ ମନ୍ଦିରର ବହୁତ ଭିଡ଼ିଓ ମୋରଟା ଭାଇରାଲ୍ ହେଇଛି। ଆଉ ଯେନ୍ମାନେ ମୋର୍ ନିକେ ବିଷ୍ଣୁପ୍ରିୟା କମଳିନୀ ଭିଡ଼ିଓ ବି ନି ଦେଖବାର୍ ନିକେ ଯାଇକିନା ଦେଖିଦେବେ। ଭ୍ୟୁଜ୍ ବେଶୀ ନି ଯିବାର୍, ବାକି ଆପଣମାନଙ୍କୁ ଭଲ୍ ଲାଗ୍ବା, ଯେହେତୁ ମା ଲକ୍ଷ୍ମୀଙ୍କର ଭଜନ ହେଟା ସମ୍ବଲପୁରୀ, ମା ଲକ୍ଷ୍ମୀଙ୍କର ସମ୍ବଲପୁରୀ ଭଜନ, ତ ଆପଣମାନଙ୍କୁ ଜରୁର ଭଲ୍ ଲାଗ୍ବା। ବିଷ୍ଣୁପ୍ରିୟା କମଳିନୀ ଯାଇକିନା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିଦେବେ, ଯେନ୍ଟାକି ଗଲା ବର୍ଷ ସେନେ ଲକ୍ଷ୍ମୀ କ୍ୟାରେକ୍ଟର ବି ମୋର୍ ହେଇଛେ ଆର୍ ଗୁହାରି କରୁଛେଁ ବି ମୁଇଁ। ତ ଏଇଟା ମା ଲକ୍ଷ୍ମୀଙ୍କୁ ଆଜି କାଁ କରିଥିଲି, ଆଜି ଦୁଇଟା ଦୀପ ନେଇକିନା ଯାଇଥିଲି। ଅଲଗା ଦିନ ମାଟି କୁଣି ନେସି କିନି, ଆଜି ମାଟି କୁଣି ନି ନେତି, ସେ ଚିନା ମାଟିର ଯେନ୍ ଦୀପ ନି ଆସି ହେନ୍ତାଟା ନେଇଥିଲି। ବେଲେ 30 ଦିନ ଯଦି ଯିମି ବେଲେ ଦୁଇଟା 30 30 ବେଲେ 60ଟା ହେନ୍ତା ଏକା ସରୁଛି। ତାର୍ ଭିତରେ ଦୀପ ଦୁଇଟା ନେମି, ଗୋଟେ ଜଗନ୍ନାଥ ମନ୍ଦିର ରଖିଦେମି ଆଉ ଗୋଟେ ଲକ୍ଷ୍ମୀ ମନ୍ଦିର ରଖିଦେମି ବୋଇଲି, ଆର୍ ହେଟା ଧରିକିନା ଯାଇଥିଲି। ଆର୍ ଘିଅ, ଦୀପ, ଫୁଲ୍, ମୁଇଁ ଭୋଗ ଫୋଗ ନି ନିଏ, ବାକି ହେନେ ଯେତେ ହବିଷ କରୁଛନ୍ ନି ସେମାନେ ଭୋଗ ମାନେ କିଏ ଉଖୁଡ଼ା ନେଇଥିସି, କିଏ ସେ ନିମକି ଭଲିଆଟା, ଯିଏ କିଏ ଯାହା ଯିଏ ସିର୍ନି ଏନ୍ତାଟା ମାନେ ସବେ ନେଇଥିସନ୍।
ପାବନ ସତବାନରେ ନାରାୟଣ ମୂର୍ତ୍ତି ସ୍ୱାମୀ ପରାୟଣା ଦେଖ, ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀପନ୍ତି ସହିତ ଶ୍ଵେତ ବର୍ଣ୍ଣରେ ଆଦ୍ୟ ଏଠି କର ଦରଶନରେ। ହରି ସହ ଦେବ ଗୋରି ଦେଖ ପ୍ରତ୍ୟକ୍ଷରେ, ମୁରଲୀ ଲଉଡ଼ି ଶୋଭା ପାଏ ବାମ କରେ। ଏହି ଦୁଇ ଗୋ ଅଟନ୍ତି ମାଉସୀ ପୁଅ ଭାଇ ଗୋ। ବଟକୃଷ୍ଣ ହାଟ ପାଣ୍ଡି କର ଦରଶନ, ଦକ୍ଷିଣ ଦୁଆର ଏଠି ବଟ ଗଜାନନ ବୀଣା ପାଣି ଗୋ ଏ ବାଟ ମଙ୍ଗ।
ଆର୍ ଯେନ୍ତା କି ଅର୍ପିତକେ ହଜବେଣ୍ଡ ଛାଡ଼ିକିନା ଆସିଲେ ବୋଲେ ତାଙ୍କୁ ଏଇଟା ଚାଲ ଟିକେ ଦର୍ଶନ କର୍ମା ବୋଲେ ସେ ଯାଏସନ୍। ଆଉ ଗଲା ପରେ ଏଇଟା ଚରଣାମୃତ ନେଇଥିଲେ। ମୁଇଁ ଇଆଡ଼େ ବେଢ଼ା ବୁଲୁଥିଲି ବୋଲେ ସେମାନେ ବୁଲୁଥିସନ୍ କିନି ବୋଲେ ହେଥିର ଲାଗି ମୁଇଁ ସାଙ୍ଗେ ବୁଲି ଦେସି, ନହେଲେ ମୁଇଁ ହବିଷ ନି ଏକା କର୍ବାର୍। ଆଉ ଏଇଟା ଘରକେ ଆସିକିନା ନି କି ମୋର୍ ଦେଢ଼ ଶାଶୁ ମାନେ ବୋଲେ ଯେନ୍ ବଡ଼ବାପା ଶ୍ୱଶୁର ଖରାପ ହେଲେ ତାଙ୍କର୍ ଝିଅ, ତାପରେ ସାଇଡ଼୍ ଘରର୍ ମୋର୍ ବଡ଼ବାପା ଶ୍ୱଶୁର ଝିଅ, ଏମାନକେ ସବକେ ଏଇଟା ମୁଇଁ ଆଜି ବ୍ରେକଫାଷ୍ଟରେ ଡାକିଥିଲି। ତ ତାଙ୍କର୍ ଲାଗି ଥିଲା ଏଇଟା ପକୁଡ଼ି ଆରୁ ତେତେଲ୍ ଝୋଲ୍। ତ ବହୁତ ସାରା ପକୁଡ଼ି ବୋଇଲେ କିଛି ନି ହେଲେ ବି କେଜି ପାଖ ପାଖ ଆଜି ପକୁଡ଼ି ଏଇଟା ବନେଇଥିଲି। ଆସୁ ଆସୁ ତ 7:30 ହେଇଗଲା। ବାକି ଏନ୍ତା ସିନା ତରତରରେ କେନ୍ କାମ୍ ଗୁଟେ କର୍ମି ବୋଲସି ବୋଇଲେ ହେନ୍ତା ଟିକେ ଲେଟ୍ ଏକା ହେଇଯାଏସି। ତ ଏଇଟା କଲି ଆର୍ ତାଙ୍କୁ ଖାଇବାକେ ଦେଇଥିଲି। ବେଶୀ କିଏ ନି ଆସିଥିଲେ, ଦୁଇ ଜଣ ଆସିଥିଲେ ବୋଲେ ବହୁତଟେ ପକୁଡ଼ି ବଲକି ଯାଇଥିଲା। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆର୍ ସେୟାର କରିଦେବେ। ଜୟ ଜଗନ୍ନାଥ।